ଶ୍ରୀ ପରମାତ୍ମନେ ନମଃ। ଶ୍ରୀ ଗୁରୁପାଦୁକାଭ୍ୟାଂ ନମୋ ନମଃ। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟଂ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ବିଶ୍ୱ ଚିନ୍ତାମଣି କୋଟି କୈବଲ୍ୟନାଥ କୋଟି ଓଡ଼ିଆର ପ୍ରାଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ସେବକ ଶତକୋଟି ପ୍ରଣାମ ଜଣାଉଛି। ନ୍ୟୁଜ୍ 7 ଚ୍ୟାନେଲ ମାଧ୍ୟମରେ ଏ କଥାମୃତ କାର୍ଯ୍ୟକ୍ରମରେ ଅଗଣିତ ଭକ୍ତବନ୍ଧୁମାନଙ୍କୁ ଶୁଭ ସକାଳ, ଜୟ ଜଗନ୍ନାଥ, ସପ୍ରେମ ପ୍ରଣାମ। ଆମେ ସମସ୍ତେ କାର୍ତ୍ତିକ ମହାତ୍ମ୍ୟ ପଦ୍ମପୁରାଣ ଅନ୍ତର୍ଗତ ଏ ଅମୃତମୟ କଥାକୁ ଶ୍ରବଣ କରୁଛନ୍ତି। ଶୁଣୁଥିଲେ ଭଗବାନ ବିଷ୍ଣୁ ମା ତୁଳସୀଙ୍କର ମହିମା ବର୍ଣ୍ଣନା କରିବା ସହିତ ମା ଧାତ୍ରୀଙ୍କର ମଧ୍ୟ ମହିମାଙ୍କୁ ବର୍ଣ୍ଣନା କରୁଛନ୍ତି। କହିଲେ ଶୁଣ, କାର୍ତ୍ତିକ ମାସରେ ଯେଉଁମାନେ ତୁଳସୀଙ୍କର ପୂଜା କରିବା ସହିତ ମା ଧାତ୍ରୀଙ୍କର ପୂଜା କରନ୍ତି, ଅଁଳାଙ୍କର ପୂଜା କରନ୍ତି, ସେମାନଙ୍କର ଅଶେଷ ପୁଣ୍ୟ ଲାଭ ହୁଏ। ଆଉ ମନେ ରଖ, କାର୍ତ୍ତିକ ମାସରେ କେବେ ବି ଅଁଳାକୁ ତୋଳିବ ନାହିଁ। ଅଁଳା ପତ୍ର ହେଉ, ଅଁଳା ଫଳ ହେଉ, ତାକୁ ତୁମେ ଆଶ୍ୱିନ ମାସରୁ ତୋଳିକିରି ସଂଗ୍ରହ କରିକିରି ରଖିବ, ଆଉ ତାକୁ କାର୍ତ୍ତିକ ମାସରେ ସେବା କରିବ। କହୁଛନ୍ତି, କହିଲେ କଣ୍ଠରେ ଆଭରଣ କରି ଅଶେଷ ଜନ୍ମ ପାପ ହରି। ଯେଉଁମାନେ ଏ ଧାତ୍ରୀକୁ ମଧ୍ୟ କଣ୍ଠରେ ଧାରଣ କରନ୍ତି, ସେମାନେ ମଧ୍ୟ ଅଶେଷ ଜନ୍ମର ପାପକୁ ହରଣ କରାନ୍ତି। ଖାଲି ସେତିକି ନୁହଁ, ଲଭିବ ଯଶ ଶ୍ରୀ ଆୟୁଷ ଅନ୍ତେ ପାଇବ ମୋ ନିବାସ। ଯଶ ମିଳିବ, ଶ୍ରୀ କହିଲେ ଲକ୍ଷ୍ମୀ ମିଳିବ, ଆୟୁଷ ମିଳିବ, ଏବଂ ପରିଶେଷରେ ଅନ୍ତରେ ଯେତେବେଳେ ଦେହାନ୍ତ ହେଇଯିବ ନା, ମୋ ପାଖରେ ମିଳିବ, ମୋତେ ମୋ ପାଖରେ ତାର ନିବାସ ହେବ, ସେ ମୋ ସାଙ୍ଗରେ ରହିବ। ଆଉ ଶୁଣ, ଧାତ୍ରୀ ଛାୟାରେ ଯେଉଁ ଜନ କରିବ ଗୋବିନ୍ଦ କୀର୍ତ୍ତନ। ଯେଉଁମାନେ ଅଁଳା ଗଛର ଛାଇରେ, ଅର୍ଥାତ ଅଁଳା ଗଛ ମୂଳରେ ବିଷ୍ଣୁ କୀର୍ତ୍ତନ କରନ୍ତି, ଭଗବାନଙ୍କର ଗୁଣ କୀର୍ତ୍ତନ କରନ୍ତି, ସେମାନଙ୍କର ପୁଣ୍ୟ ତ କହିବା ଦଣ୍ଡକେ ଯଶ ଯୁଗ ଲେଖି ମୋ ପୁରେ ବସ ହେବ ସଖୀ। 10 ଯୁଗ ପର୍ଯ୍ୟନ୍ତ, 10ଟା ଯୁଗ ପର୍ଯ୍ୟନ୍ତ ସେ ବୈକୁଣ୍ଠରେ ନିବାସ କରିବ, ଯଦି କେହି ଅଁଳା ଗଛ ମୂଳରେ କୀର୍ତ୍ତନ କରେ, ଭଗବାନଙ୍କର ନାମ ସ୍ମରଣ କରେ, ଏତିକି ପୁଣ୍ୟ ହେବ। ଆଉ କହିଛନ୍ତି, କହିଲେ କାର୍ତ୍ତିକ ଧାତ୍ରୀ ବୃକ୍ଷ ତଳେ ହବିଷ ଅନ୍ନ ଏକା ବେଳେ। ଆପଣ ଦେଖିବେ କାର୍ତ୍ତିକ ମାସରେ ସବୁଠାରୁ ପ୍ରସିଦ୍ଧ ହେଲା ହବିଷ୍ୟାନ୍ନ। ହବିଷ୍ୟାନ୍ନ ଆପଣ ଦେଖିଛନ୍ତି, ହବିଷ୍ୟାନ୍ନ ବିନା ହଳଦୀରେ, ସେଥିରେ କେବଳ ସାରୁ କଦଳୀ ମୁଗ ଡାଲିରେ ସେ ହବିଷ ଡାଲି ଡାଲମା ପ୍ରସ୍ତୁତ ହେବ, ଅନ୍ନ ପ୍ରସ୍ତୁତ ହେବ। ଦିନକୁ ଗୋଟିଏ ଥର ସେ ପ୍ରସାଦ ଗ୍ରହଣ କରିବ। ଆଉ ଭଗବାନ ବିଷ୍ଣୁ ଦେବତାମାନଙ୍କୁ କହୁଛନ୍ତି, ସେଇ ହବିଷ୍ୟାନ୍ନକୁ ଯଦି କେହି ସେଇ ଧାତ୍ରୀ ଗଛ ମୂଳରେ, ଅଁଳା ଗଛ ମୂଳରେ ବସିକିରି ଭୋଜନ କରେ, ତାର କ'ଣ ହେବ ନା, ଯେ ଜନ କରିବ ଭୋଜନ ପାପ ହୋଇବ ଦହନ। ଯେମିତି ଅଗ୍ନିରେ ଯାହା ପକେଇଲେ ପୋଡ଼ିଯାଏ, ଠିକ୍ ସେମିତି ଯେଉଁମାନେ ଧାତ୍ରୀ ଗଛ ମୂଳରେ ବସି ହବିଷ୍ୟାନ୍ନକୁ ଭୋଜନ କରନ୍ତି, ତା ଜୀବନର ପୁଞ୍ଜୀଭୂତ ସକଳ ପାପ ଦହନ ହେଇଯିବ ଆଉ ନିର୍ମଳ ହୋଇବ ଶରୀର, ତେଣୁ ଅଏଳା ନାମ ତାର। ଶରୀର ନିର୍ମଳ ହେଇଯିବ। ଆପଣ ଦେଖିବେ ମା ମାନେ ମାଣବସା ଗୁରୁବାର ଯେତେବେଳେ ପୂଜା କରିବେ, ଦେହରେ ଅଁଳା ହଳଦୀ ଲଗେଇକିରି ଗାଧେଇବେ, କାରଣ ଇଏ ଦେହକୁ ପବିତ୍ର କରିଦିଏ, ଇଏ ଦେହକୁ ସ୍ୱଚ୍ଛ କରିଦିଏ, ଇଏ ଦେହକୁ ଶାନ୍ତ କରେଇଦିଏ, ମନକୁ ଶାନ୍ତ କରେଇଦିଏ। ସେଥିପାଇଁ ଏହାର ନାଁ ହେଉଛି ଅଏଳା। ଏବଂ ଭଗବାନ ନିଜେ କହୁଛନ୍ତି, କହିଲେ ବିଶେଷ ତୁଳସୀ ପ୍ରଧାନ, ସଂସାରେ ମୋହରି ସମାନ। ଯଦିଓ ଇଏ ମା ବୃନ୍ଦାବତୀଙ୍କର ତିନୋଟି ରୂପ, ମା ବୃନ୍ଦାବତୀଙ୍କର ସତ୍ୱ ରଜ ତମର ଗୁଣକୁ ଧରିକିରି ଏମାନେ ଧାତ୍ରୀ, ମାଳତୀ ଏବଂ ତୁଳସୀ ଭାବରେ ବିଖ୍ୟାତ ହେଇଛନ୍ତି। କିନ୍ତୁ ଏ ସମସ୍ତଙ୍କ ମଧ୍ୟରେ ତୁଳସୀ ହେଉଛି ଶ୍ରେଷ୍ଠ ଏବଂ ତୁଳସୀ ମୋ ସମାନ। ଯେମିତି ବିଷ୍ଣୁଙ୍କୁ ସର୍ବାଧିକାର ଦିଆଯାଇଛି, ସମସ୍ତଙ୍କ ଉପରେ ସିଏ ରହନ୍ତି, ଠିକ୍ ସେମିତି ତୁଳସୀ ମଧ୍ୟ ସମସ୍ତଙ୍କର ଅଗ୍ରପୂଜ୍ୟ, ସମସ୍ତଙ୍କ ମସ୍ତକରେ ରହିବା ବାଲା। ତେଣୁ ଭଗବାନ କହୁଛନ୍ତି, କହନ୍ତି ପ୍ରଭୁ ନାରାୟଣ ମୋ ଠାରୁ ଶ୍ରେଷ୍ଠ ବୋଲି ଜାଣ। କହିଲେ ମୋ ସମାନ କହିଲି ଭୁଲ ହେଲା, ତୁଳସୀ ହେଉଛନ୍ତି ମୋ ଠାରୁ ଶ୍ରେଷ୍ଠ। ପ୍ରଭୁ ନିଜେ କହୁଛନ୍ତି, ବିଷ୍ଣୁ କହିଲେ ମୋ ଠାରୁ ଶ୍ରେଷ୍ଠ ହେଉଛି ତୁଳସୀ। ଆଉ ଖାଲି ସେତିକି କହୁନାହାନ୍ତି, କହିଲେ ତୁଳସୀ ବୃକ୍ଷ ସେବା କଲେ ମୋତେ ପାଇବ ପ୍ରାଣୀ ଭଲେ। ବିଷ୍ଣୁଙ୍କ ସେବା ନ କଲେ ଚଳିବ, କିନ୍ତୁ ଯଦି କିଏ ତୁଳସୀଙ୍କ ସେବା କରିଦେଲା ନା, ସେ ବିଷ୍ଣୁଙ୍କୁ ପାଇବା ପାଇଁ ବାଧ୍ୟ। ଭଗବାନ ବିଷ୍ଣୁ ତାକୁ ମୁକ୍ତି ଦେବା ପାଇଁ ବାଧ୍ୟ। ଭଗବାନ ନିଜେ ତାଙ୍କ ତୁଣ୍ଡରେ ଏକଥାକୁ ସ୍ୱୀକାର କରୁଛନ୍ତି ଆଉ କହୁଛନ୍ତି, ତୁଳସୀ ବିନା ଯେତେ ଭୋଗ ମୋତେ ନୁହଁ ଉପଯୋଗ। ଆପଣ ଯେତେ ପ୍ରକାର ପଦାର୍ଥ କରନ୍ତୁ, କ୍ଷୀରି, ପୁରୀ, ମାଲପୁଆ, 56 ପ୍ରକାରର ବ୍ୟଞ୍ଜନ ଯାହା କରନ୍ତୁ, ଯଦି ତାକୁ ତୁଳସୀ ପଡ଼ିନାହିଁ, ଯଦି ନୈବେଦ୍ୟ ସମୟରେ ତୁଳସୀ ଦିଆଯାଇ ନାହିଁ, ତାହେଲେ ପ୍ରଭୁ ନାରାୟଣ ତାକୁ ପ୍ରାପ୍ତ ହୁଅନ୍ତି ନାହିଁ। ଭଗବାନ କହୁଛନ୍ତି ତୁମେ ଯାହା ଦଉଛ ଦିଅ, ଯଦି ସେଥିରେ ତୁଳସୀ ପଡ଼ିଗଲା ତାହେଲେ ମୁଁ ତାକୁ ସ୍ୱୀକାର କରେ। ଆଉ ତୁଳସୀ ଦଳେ ମୋତେ ପୂଜି, ତୁଳସୀ ଘେନି ମୋତେ ଭଜି। ଯିଏ ତୁଳସୀ ଦଳ ଅର୍ଥାତ ତୁଳସୀ ଆଉ ପାଣି ଟିକେ ବି ଯଦି କିଏ ମୋତେ ସମର୍ପଣ କରିଦିଏ, ମୁଁ ଅତ୍ୟନ୍ତ ପ୍ରୀତ ହେଇଯାଏ, ଅତ୍ୟନ୍ତ ଖୁସି ହେଇଯାଏ। ଆଉ ଯେଉଁମାନେ ତୁଳସୀ ଦେବ ମୋର ଶିରେ, ପ୍ରାଣୀ ବସିବେ ମୋର ପୁରେ। ଯେଉଁମାନେ ତୁଳସୀ ସଂଗ୍ରହ କରି ମୋ ମସ୍ତକରେ ଚଢ଼ାନ୍ତି, ଯେଉଁମାନେ ତୁଳସୀକୁ ମୋ ମସ୍ତକରେ ସମର୍ପଣ କରନ୍ତି, ସେମାନେ ବୈକୁଣ୍ଠପୁରରେ ନିବାସ କରନ୍ତି। ଏବଂ ଏକଥା ତୁମେ ଭଲେ ଜାଣ ବ୍ରହ୍ମାଦି ମୁନି ସୁରଗଣ। ଏକଥା ତୁମେ ଭଲ ଭାବରେ ବ୍ରହ୍ମାଦି ଦେବତାମାନେ ବିଚାର କର, ଭଲ ଭାବରେ ତୁମକୁ ଏକଥା କହୁଛି, ତୁମେ ଶୁଣି ରଖ, ମନେ ରଖ। ତୁଳସୀ ଭଳି ପଦାର୍ଥ ମୋର ସବୁଠାରୁ ପ୍ରିୟ ପ୍ରିୟ ପ୍ରିୟ। ଆଉ ଶୁଣ, ଏ ଯେଉଁ ଦେହ, ମୋର ଯେଉଁ ଶରୀର, ଇଏ ଯେତେବେଳେ ବୃନ୍ଦାବତୀଙ୍କୁ ମୁଁ ହରଣ କଲି ଦେବତାମାନଙ୍କର ସୁଖ ପାଇଁ, ଦେବତାମାନଙ୍କର ଆନନ୍ଦ ପାଇଁ, ଜଳନ୍ଧରକୁ ବଧ କରେଇବା ପାଇଁ ମୁଁ ସତୀଙ୍କର, ବୃନ୍ଦାବତୀ ଭଳି ଜଣେ ସତୀଙ୍କର ସତୀତ୍ୱକୁ ଅପହରଣ କଲି। ମା ସତୀ ସେତେବେଳେ କଷ୍ଟ ସହିପାରିଲେନି। ଏତେ ପତିବ୍ରତା ସାଧ୍ୱୀ ଥିଲେ ଯେ ମୋତେ ସେ ଅଭିଶାପ ଦେଲେ। ଅଭିଶାପ ଦେଲେ, ଯେମିତି ମୋତେ ତୁମେ ନାରୀ ବିରହରେ ଗୋଟେ ନାରୀକୁ କନ୍ଦେଇଲ, ମୁଁ ଅବଳା ଦୁର୍ବଳା, ମୋ ପ୍ରତି ତୁମେ ଅନ୍ୟାୟ କଲ, ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ବି ସେମିତି ନାରୀ ବିରହରେ ଜର୍ଜରିତ ହେବ, ଯନ୍ତ୍ରଣାରେ ଛଟପଟ ହେବ। ଆଉ ଯେଉଁ ବାନରମାନଙ୍କ ଦ୍ୱାରା ଏ ତପସ୍ୱୀ ବେଶ ଧାରଣ କରିକିରି କାର୍ଯ୍ୟ କଲ, ସେଇ ବାନରମାନେ ତୁମର ସହଯୋଗୀ ହେବେ। ଆଉ ତୁମର ପତ୍ନୀକୁ ମଧ୍ୟ ଗୋଟେ ନକଲି ଅର୍ଥାତ ଗୋଟେ କପଟି ସନ୍ନ୍ୟାସୀ ବେଶରେ ଆସି ତୁମ ପତ୍ନୀକୁ ସେ ଅପହରଣ କରିବ। ଭଗବାନ ସେ ଅଭିଶାପକୁ ତ ଅଙ୍ଗୀକାର କଲେ। ଭଗବାନ କହିଲେ, ଯେତେବେଳେ ଏକଥା ସେ କହିଦେଲେ ନା, ମୁଁ ସେତେବେଳେ ପଥର ହେଇଗଲି, ଅର୍ଥାତ ପଥର ଭଳି ଜଡ଼ ହେଇଗଲି।
ମୁଁ କିମ୍ କର୍ତ୍ତବ୍ୟ ବିମୂଢ଼ ହେଇଗଲି। କାରଣ ପତିବ୍ରତାର ଯେଉଁ ଅଭିଶାପ, ଇଏ ନିଶ୍ଚିତ ଫଳବତୀ ହେବ, ୟାକୁ ତ ମୁଁ ଫଳବତୀ ହେବାକୁ ଦେବି, ମୁଁ ସ୍ୱୀକାର କରିଛି। କିନ୍ତୁ ସେଇ ଅବସ୍ଥାଟା ହେଉଛି ମୋର ପଥର ହେବା ଅବସ୍ଥା। ସେଇ ଅବସ୍ଥାର ନାଁ ହେଲା ବିଷ୍ଣୁ ଶିଳା। ସେ ବିଷ୍ଣୁ ଶିଳା ମୋର ମୂର୍ତ୍ତି, ପୂଜା କରିବେ ବିପ୍ରଜ୍ୟୋତି। ସେଇ ଯେଉଁ ପର୍ବତ ହେଲା, ସେଇ ପର୍ବତକୁ କ'ଣ ହେଲା ନା ଗଣ୍ଡୁକୀ ନଦୀ କୂଳରେ ମୁଁ ରହିଲି ଏବଂ ଗଣ୍ଡୁକୀ ନଦୀ କୂଳରେ ତେଣୁ ମୁଁ କ'ଣ ହେଲା ନା ସେ ପାପ ବଜ୍ର କୀଟ ରୂପେ ମୋ ଦେହ କାଟୁଥିବ କୋପେ। ସେଇ ଯେଉଁ ପାପ ମୁଁ କଲି, ସେଇ ପାପର ଫଳସ୍ୱରୂପ ବଜ୍ରକୀଟ ସେଇ ପଥରକୁ ଗଣ୍ଡୁକୀ ନଦୀରେ କାଟୁଛି। ଆପଣ ଦେଖିବେ ଶାଳଗ୍ରାମରେ ସବୁ ଚିହ୍ନିତ ହେଇଥିବେ, କେଉଁଥିରେ ନୃସିଂହ ଚିହ୍ନ, କେଉଁଠି ସୁଦର୍ଶନ ଚିହ୍ନ, କେଉଁଥିରେ ଚକ୍ର ଚିହ୍ନ, କେଉଁଥିରେ ପଦ୍ମ ଚିହ୍ନ, ଏସବୁ ବଜ୍ରକୀଟ କାଟିକିରି କରିଥିବେ। ଇଏ ହେଉଛନ୍ତି ସବୁ ବିଷ୍ଣୁ ଶିଳା ଶାଳଗ୍ରାମ। ଯେମିତି ନର୍ମଦାରୁ ଯାହା ବାହାରିବେ ସିଏ ହେଉଛନ୍ତି ନର୍ମଦେଶ୍ୱର ଶିବଲିଙ୍ଗ, ଠିକ୍ ସେମିତି ଗଣ୍ଡୁକୀ ନଦୀରୁ ଯାହା ବାହାରିବେ ତାହା ହେଉଛନ୍ତି ବିଷ୍ଣୁ ଶିଳା ଶାଳଗ୍ରାମ। ନର୍ମଦେଶ୍ୱରଙ୍କର ପ୍ରାଣ ପ୍ରତିଷ୍ଠା ହୁଏ ନାହିଁ, ଶାଳଗ୍ରାମଙ୍କର ମଧ୍ୟ ପ୍ରାଣ ପ୍ରତିଷ୍ଠା ହୁଏ ନାହିଁ, ଆଉ ସକଳ ଦେବତାଙ୍କର ପ୍ରାଣ ପ୍ରତିଷ୍ଠା ବିଧାନ ଦିଆଯାଇଛି। ତେଣୁ ଶାଳଗ୍ରାମ ରୂପରେ ଇଏ ବିଦ୍ୟମାନ ହେବେ। ଆଉ ଶୁଣ, ସହସ୍ର ସମ୍ବତ୍ସରେ ଶିଳା ଗଣ୍ଡୁକି ଜଳେ ହେବ ମେଳା। ହଜାର ହଜାର ଶାଳଗ୍ରାମ ରୂପରେ ମୁଁ ସେଠି ବିକଶିତ ହେବି। ଆଉ ସେଇ ଶାଳଗ୍ରାମକୁ ଆଣି ସେ ବିଷ୍ଣୁ ଶିଳା ମୋର ମୂର୍ତ୍ତି, ପୂଜା କରିବେ ବିପ୍ରଜ୍ୟୋତି। ବ୍ରାହ୍ମଣମାନେ, ସାଧୁସନ୍ଥମାନେ ସେଇ ଶିଳା ଶାଳଗ୍ରାମକୁ ସଂଗ୍ରହ କରି ତାକୁ ପୂଜା କରିବେ। କେଉଁଥିରେ ପୂଜା କରିବେ? କିଛି ଦରକାର ନାହିଁ ଶାଳଗ୍ରାମ ପାଇଁ, ଖାଲି ତୁଳସୀ ଟିକେ ଦରକାର। କହିଲେ ତୁଳସୀ ଦଳେ ପୂଜା କରି ଭବସାଗରୁ ହେବେ ପାରି। କେବଳ ତୁଳସୀ ଦଳ ଟିକେ ଦେଲେ ଭଗବାନ ବହୁତ ଖୁସି ହେଇଯାଆନ୍ତି। ତେଣୁ ଭବସାଗରରୁ ସେମାନେ ଉଦ୍ଧାର ହେବେ। ପ୍ରଭୁ ନିଜେ କହୁଛନ୍ତି, ଏ ମୋର କଲା କର୍ମ ଜାଣ କହନ୍ତି ପ୍ରଭୁ ନାରାୟଣ। ଇଏ ମୋର କଲା କର୍ମର ଫଳ, ମୁଁ ଯେଉଁ କର୍ମ କରିଥିଲି ସେ କର୍ମର ଫଳ ମୁଁ ଭୋଗ କରୁଛି। କାରଣ ଭଗବାନ ନିଜେ କହୁଛନ୍ତି, କର୍ମଣ୍ୟେବାଧିକାରସ୍ତୁ ମା ଫଲେଷୁ କଦାଚନ। କର୍ମରେ ସମସ୍ତଙ୍କର ଅଧିକାର ଅଛି। କର୍ମ ଯିଏ କରିବ, ଈଶ୍ୱର ହେଲେ ମଧ୍ୟ କର୍ମଫଳ ଭୋଗ କରିବା ପାଇଁ ସମସ୍ତେ ବାଧ୍ୟ। ତେଣୁ ଭଗବାନ ନିଜେ କହୁଛନ୍ତି, ତୁଳସୀ ମହିମା ଜଗତେ ବିସ୍ତାର କର ଯେ ଝାମତେ। ତେଣୁ ହେ ଦେବତାମାନେ, ଏ ଯେଉଁ ତୁଳସୀର ମହିମା ଆପଣମାନଙ୍କ ଆଗରେ ମୁଁ ବର୍ଣ୍ଣନା କଲି, ଏ ଯେଉଁ ବୃତ୍ତାନ୍ତ ମୁଁ ସବୁ କହିଲି, ଆପଣମାନେ ଚାରିଆଡ଼େ ୟାର ମହିମାକୁ ପ୍ରଚାର କରନ୍ତୁ, ଏ ମହିମାକୁ ଚାରିଆଡ଼େ ବିସ୍ତାର କରନ୍ତୁ, ସକଳ ଜଗତରେ ଇଏ ଖ୍ୟାତି ଲାଭ କରୁ। ସକଳ ଜଗତ ଦେହଧାରୀ ମାନବମାନେ ଏ ତୁଳସୀ ସେବା କରି ପାପ ମୁକ୍ତ ହୁଅନ୍ତୁ, ବିଷ୍ଣୁ ପ୍ରାପ୍ତ ହୁଅନ୍ତୁ। ତେଣୁ ଏମନ୍ତେ ବିଷ୍ଣୁ ଆଜ୍ଞା ଘେନି ଅତି ଆନନ୍ଦେ ସୁରମୁନି ବିଷ୍ଣୁ ଚରଣେ ପୂଜା କଲେ, ଯେ ଯାହା ଭୁବନକୁ ଗଲେ। ଭଗବାନ ବିଷ୍ଣୁଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ସକଳ ଦେବତାମାନେ, ମୁନି ଋଷି ମହାତ୍ମା ଦିଗ୍ଗଜମାନେ, ବିଦ୍ୱାନମାନେ, ଯତିମାନେ, ସନ୍ଥମାନେ ସମସ୍ତେ କାମରେ ଲାଗିଲେ। ସମସ୍ତେ ତୁଳସୀଙ୍କର ମହିମାକୁ ବର୍ଣ୍ଣନା କଲେ। ଏ କଥା ଶୁଣୁ ଶୁଣୁ ରାଜା ପୃଥୁ ନାରଦଙ୍କୁ ପଚାରୁଛନ୍ତି, କହିଲେ ଏଣୁ ଏ ତୁଳସୀ ମହିମା ବଚନେ କି ଦେବା ଉପମା। ନାରଦ କହୁଛନ୍ତି, ହେ ରାଜା ପୃଥୁ, ଏ ତୁଳସୀର ମହିମା ଆଉ କ'ଣ ବା ବର୍ଣ୍ଣନା କରିବି? ବିଷ୍ଣୁଙ୍କ ଏଡ଼େ ପ୍ରିୟ ଫୁଲ ସଂସାରେ ନାହିଁ ତାକୁ ତୁଲ। ଭଗବାନ ବିଷ୍ଣୁଙ୍କର ଏତେ ପ୍ରିୟ, ଆଉ ସଂସାରରେ ତାର ସମାନ, ଅର୍ଥାତ ତୁଳସୀର ସମାନ କେହି ହେଇପାରିବେ ନାହିଁ। ସେଥିପାଇଁ ତ ଥରେ ଭଗବାନ କୃଷ୍ଣଙ୍କୁ ଯେତେବେଳେ ତୁଳାରେ ବସେଇ ଦିଆଗଲା, କିଏ ପ୍ରକୃତରେ ବଡ଼ ବୋଲି ବିଚାର କରାଗଲା, ଦେଖାଗଲା ଗୋଟିଏ ପଟେ ସକଳ ସମ୍ପତ୍ତି ଦିଆଗଲା, ଆଉ ଗୋଟେ ପଟେ ବିଷ୍ଣୁଙ୍କୁ ବସାଗଲା। ବିଷ୍ଣୁଙ୍କର ସମାନ ହେଲେ ନାହିଁ କେହି। ସବୁ ଓହ୍ଲେଇ ଦେଇ ଯେତେବେଳେ ତୁଳସୀଟିଏ ଥୋଇ ଦିଆଗଲା, ପ୍ରଭୁ ସମାନ ହେଇଗଲେ। କାରଣ ସିଏ ହେଉଛନ୍ତି ବିଷ୍ଣୁ ପ୍ରିୟ ତୁଳସୀ ପ୍ରିୟ ମାଧବ, ତାଙ୍କୁ ତୁଳସୀ ଭଲ ଲାଗେ। ତେଣୁ ସେଇ ପ୍ରଭୁ କହୁଛନ୍ତି, ନାରଦ ମୁନି କହିଲେ, ସଂସାରରେ ତୁଳସୀ ସମାନର ଆଉ କୌଣସି ଫୁଲ, କେଡ଼େ ଦାମିକା ଫୁଲ ହଉ, କିନ୍ତୁ ତାହା ତୁଳସୀ ସହିତ ସମାନ ହୋଇପାରିବ ନାହିଁ। ଆଉ ଶୁଣ, କେବଳ ସ୍ନାନ ସାରି ତୋଳି ତେଣେ ସନ୍ତୋଷ ବନମାଳୀ। ତୁଳସୀକୁ କେମିତି ଚୟନ କରାଯିବ ରାଜା ପୃଥୁ? ନା କେମିତି ନା ସ୍ନାନ କରିସାରି ବିଷ୍ଣୁଙ୍କ ନିମିତ୍ତ ତୁଳସୀ ଚୟନ କରାଯିବ। ଆଉ ଶୁଣ, ଅଶୁଚି ବେଳେ ଯେବେ ଛୁଇଁ ଦିନକେ ଧର୍ମକ୍ଷୟ ଯାଇ। ଅଶୌଚ ସମୟରେ କେବେ ତୁଳସୀ ଛିଣ୍ଡେଇବନି, ତୁଳସୀକୁ ଛୁଇଁବନି। ଯଦି ଅଶୌଚ ସମୟରେ ତୁଳସୀକୁ ତୁମେ ଛୁଇଁଲ, ତାହେଲେ ତୁମର ଧର୍ମକ୍ଷୟ ହେବ, ତୁମର ପାପ ନଷ୍ଟ ହେବ। ଆଉ ଶୁଣ, ସ୍ନାନ ନ କରି ଆନ ପୁଷ୍ପ ତୋଳିଲେ ସର୍ବଦେବେ ତୋଷ। ସଂସାର ଯେତେ ଫୁଲ ଅଛି ସବୁ ଅଗାଧୁଆ ତୋଳାଯିବ। ସେଇ ଫୁଲକୁ, ଅଗାଧୁଆ ତୋଳା ଯାଇଥିବା ଫୁଲକୁ ଦେବତାମାନେ ଭାରି ସନ୍ତୁଷ୍ଟ ହୁଅନ୍ତି। କିନ୍ତୁ ସ୍ନାନ ନ କରିନ ଯଦି ତୁଳସୀକୁ ତୋଳିବ, ତାହେଲେ ନିଶ୍ଚିତ ଭାବରେ ତୁମର ଧର୍ମ କ୍ଷୟ ହେବ, ପୁଣ୍ୟ କ୍ଷୟ ହେବ। ଆଉ ଶୁଣ, ଏମନ୍ତ ପୁଷ୍ପଙ୍କ ଚୟନ ଧାତ୍ରୀ ତୁଳସୀ ବିଦ୍ୟମାନ। ତୁଳସୀ ହେଲେ, ଧାତ୍ରୀ ହେଲେ, ଅଇଁଳା ହେଲେ, ଏମାନଙ୍କୁ କେବେ ଅଗାଧୁଆ ଅଶୌଚ ଅବସ୍ଥାରେ କେବେ ଛୁଇଁବ ନାହିଁ। ଆଉ ଶୁଣ, ଯେ ତାହା ବିଷ୍ଣୁ ପ୍ରୀତି କରି ଶିର ହୃଦୟରେ ନେଇ ଧରି। ଯିଏ ବିଷ୍ଣୁଙ୍କର ଅତି ପ୍ରିୟ ବୋଲି ବିଚାର କରି ନିଜର ଶରୀରରେ ଧାରଣ କରେ, ନିଜର ଗଳାରେ ଧାରଣ କରେ, ତାର ମହିମା କ'ଣ କହିବା? ତାର ଦୁରିତ ନାଶ ହେଲେ ଅଳପ ଅଗ୍ନି ଯେହ୍ନେ ଜଳେ। ତାର ସକଳ ପ୍ରକାରର ଦୁରିତ ନଷ୍ଟ ହୋଇଯାଏ, ସକଳ ପ୍ରକାରର ପାପ କ୍ଷୟ ହୋଇଯାଏ। ସେଇ କଥା କହୁଛନ୍ତି, ତୁଜେ ପୁଛିଲୁ ଶୁଦ୍ଧମତି ତୁଳସୀ କାହୁଁ ଉତପତି। ତେଣୁ ତୁଳସୀଙ୍କର ଉତ୍ପତ୍ତି କଥା ରାଜା ପୃଥୁ ଯେହେତୁ ତୁମେ ପଚାରିଥିଲ, ଏ ତୁଳସୀର ଉତ୍ପତ୍ତି ଏ ସକଳ କଥା ମୁଁ ତୁମ ସମ୍ମୁଖରେ ରଖିଲି। ଆଉ ଶୁଣ, ଏ କଥାର ତ ବ୍ୟାପକତା ଆହୁରି ଅଛି, ମୁଁ ତୁମକୁ ସଂକ୍ଷେପରେ କହିଲି। ଏକଥା ଅଟଇ ପ୍ରମାଣ, ହେ ରାଜା ସାବଧାନେ ଶୁଣ। ଏକଥା ଶୁଣନ୍ତି ଶ୍ରବଣେ ପ୍ରସ୍ତାବ ବାକ୍ୟ ମୁଖେ ଭଣେ। ଏ କଥାକୁ ଯିଏ କହନ୍ତି, ଏ କଥାକୁ ଯିଏ ଶୁଣନ୍ତି, ସକଳ ବ୍ୟକ୍ତିମାନଙ୍କର ଉଦ୍ଧାର ହୋଇଯାଏ, ସକଳ ବ୍ୟକ୍ତିମାନଙ୍କୁ ପୁଣ୍ୟ ପ୍ରାପ୍ତି ହୁଏ, ସକଳ ବ୍ୟକ୍ତିମାନଙ୍କର ମୁକ୍ତି ପ୍ରାପ୍ତ ହୁଏ, ସକଳ ଜଗତରେ ତାଙ୍କର ଯଶ ଆୟୁଷ ଶ୍ରୀ ବଢ଼େ। ଆଉ ଶୁଣ, କେବଳ ନ କରି ସଂଶୟ ନିନ୍ଦିଲେ ମହାପାପ ହୁଏ। ଯେଉଁମାନେ ଏ କଥାକୁ ନିନ୍ଦା କରନ୍ତି, ଯେଉଁମାନେ ତୁଳସୀ ମହିମା ଶୁଣି ଏଥିରେ ହାସ୍ୟ ପ୍ରକଟ କରନ୍ତି, ଅର୍ଥାତ୍ ତାତ୍ସଲ୍ୟ କରନ୍ତି, ସେମାନଙ୍କର ମହାପାପ ହୁଏ। ଯେଉଁମାନେ ନିନ୍ଦା କରନ୍ତି ସେମାନେ ଘୋର ନର୍କରେ ଯାଇକରି ପତିତ ହୁଅନ୍ତି। ତେଣୁ ଶୁଣ, ତେଣୁ ମୁଁ କହୁଛି, ସେହି ଲଭଇ ମୋକ୍ଷ ଗତି କାର୍ତ୍ତିକ ବ୍ରତ ଫଳ ଶ୍ରୁତି। ଯେଉଁମାନେ ଆନନ୍ଦର ସହିତ, ଯେଉଁମାନେ ଆଗ୍ରହର ସହିତ, ସାଗ୍ରହର ସହିତ ଏ କଥାକୁ ଶ୍ରବଣ କରନ୍ତି, ପଠନ କରନ୍ତି, ମାଙ୍କର ଅର୍ଚ୍ଚନ କରନ୍ତି, ବନ୍ଦନ କରନ୍ତି, ପୂଜନ କରନ୍ତି, ସେମାନଙ୍କର ସର୍ବସିଦ୍ଧି ହୁଏ। ଏବଂ ଏକଥା ସର୍ବଶାସ୍ତ୍ର ମତେ ଅମ୍ବୁଜ ପୁରାଣେ ଭକତେ। ତେଣୁ ପଦ୍ମ ପୁରାଣରେ ଏକଥା କୁହାଯାଇଛି। ତେଣୁ ମୁଁ କହୁଛି ତୁମକୁ ଯେ ଏ ଯେଉଁ କଥା ତୁମେ ପଚାରିଲ, ସେ କଥା କହିଲି ସଂକ୍ଷେପି, ସେ ଧର୍ମ ସର୍ବଲୋକେ ବ୍ୟାପୀ। ତେଣୁ ଏ ଯେଉଁ ତୁଳସୀର ଧର୍ମ, ଏ ଯେଉଁ ତୁଳସୀ କଥା ମୁଁ ସକଳ ଜଗତରେ କେମିତି ପରିବ୍ୟାପ୍ତ ହେବ ଏବଂ ଏଇ ଯେଉଁ କଥାକୁ ମୁଁ ଅତ୍ୟନ୍ତ ସଂକ୍ଷେପରେ କହିଲି, ଏ କଥାକୁ ରାଜା ତୁମେ ଶ୍ରବଣ କଲ। ତେଣୁ ୟାକୁ କେମିତି ତୁମେ ପ୍ରଚାର କରିବ, ତୁଳସୀର କେମିତି ଅର୍ଚ୍ଚନ କରିବ, ତୁଳସୀର କେମିତି ବନ୍ଦନ କରିବ, ଏ କଥାକୁ ତୁମେ ନିଶ୍ଚିତ ଭାବରେ ଧ୍ୟାନ ଦିଅ। ପଚାରୁଛନ୍ତି ରାଜା ପୃଥୁ ଏବଂ ନାରଦ କହୁଛନ୍ତି, ହେ ରାଜା, ଇଏ ତୁଳସୀ ମହିମା ଏଇଭଳି ଭାବରେ ମୁଁ ତୁମ ଆଗରେ ବର୍ଣ୍ଣନା କଲି ଏବଂ ଆମର କର୍ତ୍ତବ୍ୟ, ଆମର ଧ୍ୟେୟ ଏ ତୁଳସୀ ମାଙ୍କର ପୂଜା ସହିତ ତାଙ୍କର ମହିମା କେମିତି ବର୍ଣ୍ଣନା ହୋଇପାରିବ, କେମିତି ତାଙ୍କର ମହିମାକୁ ଚାରିଆଡ଼େ ପରିବ୍ୟାପ୍ତ କରାଯାଇପାରିବ, ଏଥିପାଇଁ ରାଜା ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ରାଜା ପୃଥୁ ହାତ ଯୋଡ଼ିକିରି ପଚାରୁଛନ୍ତି, ହେ ଭୋ ମୁନିବର, ଆପଣ କୁହନ୍ତୁ, ଇଏ ତ ଆପଣ ବର୍ଣ୍ଣନା କଲେ ଯେ ଏଇସବୁ କଥା କହିଲେ ଏସବୁ ହେବ, ଏସବୁ କଥା ଠିକ୍ ଅଛି, ୟାର ପ୍ରମାଣ କ'ଣ ଦେଇଛନ୍ତି ଶାସ୍ତ୍ରରେ?
ମା ତୁଳସୀଙ୍କର ସେବା କରିକିରି କିଏ କ'ଣ ଫଳ ପାଇଛନ୍ତି, ଏକଥା ଯଦି ଆପଣ ଟିକେ ବୁଝେଇକିରି କୁହନ୍ତେ, ତାହେଲେ ମୁଁ ଧନ୍ୟ ହୁଅନ୍ତି, ମୁଁ କୃତ୍ୟ କୃତାର୍ଥ ହୁଅନ୍ତି। ନାରଦ ବଡ଼ ସ୍ମିତ ହାସ୍ୟ ପ୍ରଦାନ କରି ରାଜା ପୃଥୁଙ୍କୁ କହୁଛନ୍ତି, କହିଲେ, ହେ ପୃଥୁ ରାଜା ଶୁଣ, ସତ୍ୟାଦି ନାମ ଗିରି ପାଶେ ବ୍ରାହ୍ମଣ କରବୀର ଦେଶେ। ସତ୍ୟାଦି ନାମେ ଗିରି ପାଶେ ବ୍ରାହ୍ମଣ କରବୀର ଦେଶେ। କରବୀର ନାମକ କରବୀର ଦେଶରେ ଜଣେ ବ୍ରାହ୍ମଣ ଥିଲେ, ନାମ ତାହାର ଧର୍ମପଦ, ବିଷ୍ଣୁ ସେବାରେ ଅନୁରତ। ସେ କରବୀର ଦେଶରେ ବିଷ୍ଣୁପଦ ନାମକ ଜଣେ ରାଜା ଥିଲେ ଏବଂ ସେ ଭଗବାନଙ୍କର ପରମ ବିଷ୍ଣୁ ଭକ୍ତ। ସେ ପରମ ଭକ୍ତ। ଭକ୍ତ କାହାକୁ କହନ୍ତି? ଯିଏ ଭଗବାନଙ୍କ ଠାରୁ ନିଜକୁ କେବେ ବିଭକ୍ତ କରିନାହିଁ, ସିଏ ହେଉଛି ଭକ୍ତ। ସେଥିପାଇଁ ତ ଭଗବାନ ନିଜେ କହୁଛନ୍ତି ନା, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। କହିଲେ ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଭକ୍ତର ଭାବରେ ବନ୍ଧା ହେଇଯାଆନ୍ତି ପ୍ରଭୁ। ପ୍ରଭୁଙ୍କର ଦେହ ନାହିଁ, ପ୍ରଭୁ କହିଲେ ମୁଁ କିନ୍ତୁ ବନ୍ଧା ହୁଏ, ମୁଁ ସକଳ ଜଗତକୁ ବାନ୍ଧିବା ବାଲା, କିନ୍ତୁ ଭକ୍ତ ମୋତେ ବାନ୍ଧି ପକାଏ। ତେଣୁ ସେଭଳି ଜଣେ ଅନନ୍ୟ ଭକ୍ତ ହେଉଛନ୍ତି ବିଷ୍ଣୁ ଭକ୍ତ ଧର୍ମଦତ୍ତ। ଜାଣଇ ସର୍ବଧର୍ମ ରୀତି, କାର୍ତ୍ତିକ ବ୍ରତେ ମହାପ୍ରୀତି। ଖାଲି ଭକ୍ତ ନୁହନ୍ତି, ସେ ସବୁ ଧର୍ମକର୍ମ ଜାଣନ୍ତି, ତାଙ୍କର ସବୁ ଧର୍ମକର୍ମରେ ମତି, ତାଙ୍କର ସବୁ ଧର୍ମକର୍ମରେ ମନ, ଏବଂ ତାଙ୍କର ବିଶେଷ ଭାବରେ କାର୍ତ୍ତିକ ବ୍ରତ ପ୍ରତି ତାଙ୍କର ଅନୁରକ୍ତି। କାର୍ତ୍ତିକ ବ୍ରତକୁ ବହୁତ ଭଲ ପାଆନ୍ତି ଆଉ ବଡ଼ ନିଷ୍ଠାର ସହିତ ମହାକାର୍ତ୍ତିକ ବ୍ରତକୁ ସେ ପାଳନ କରନ୍ତି। କାରଣ ଅନେକ ଲୋକ ଅଛନ୍ତି ବହୁତ ବିଧାନ ଦିଅନ୍ତି, କିନ୍ତୁ ସେ ନିଜେ ବିଧାନକୁ ପାଳନ କରନ୍ତି ନାହିଁ। କିନ୍ତୁ ଇଏ ଏଭଳି ଜଣେ ଭକ୍ତ ପ୍ରାଣ ଯିଏ ନିଜେ କହନ୍ତି ଆଉ ନିଜେ କରନ୍ତି, ଅର୍ଥାତ ଆଚରଣ ଆଉ ଉଚ୍ଚାରଣ ଦୁଇଟି ଯାକ ଧର୍ମଦତ୍ତଙ୍କର ସମାନ। ତେଣୁ ସେ କ'ଣ କରୁଛନ୍ତି? ଏମନ୍ତେ ଏକ ସମ୍ବତ୍ସରେ କାର୍ତ୍ତିକ କୃତ୍ୟ ବିଧି କରେ। ବର୍ଷକର କଥା, ଧର୍ମଦତ୍ତ କାର୍ତ୍ତିକ କୃତ୍ୟ କରୁଛନ୍ତି, କାର୍ତ୍ତିକ ବ୍ରତ କରୁଛନ୍ତି। ଏବଂ କାର୍ତ୍ତିକ ବ୍ରତ କରି କାର୍ତ୍ତିକ ମାସ ବ୍ରତ ସରିଲା, ମାସକ ସମ୍ପୂର୍ଣ୍ଣ ଉଦ୍ୟାପନ ସାରିଲା ଯାବତ ବିଧାନ। ମାସକ ଯାକ ବ୍ରତ କରି ବିଧାନ ଅନୁସାରେ ବ୍ରତକୁ ମଧ୍ୟ ଉଦଯାପନ କଲେ ଏବଂ ଏ ଉଦଯାପନ କରି ସନ୍ଧ୍ୟାବେଳକୁ ଏମନ୍ତ ନିଶି ଅବଶେଷେ ନୃସିଂହ ଦର୍ଶନ ଆସେ। ତାଙ୍କର ସେଇ ପାଖରେ ଗୋଟିଏ ନୃସିଂହ ମନ୍ଦିର ଥିଲା ଏବଂ ନୃସିଂହ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଧର୍ମଦତ୍ତ ଯାଉଛନ୍ତି ରାସ୍ତାରେ। ଏବଂ ବ୍ରାହ୍ମଣ ନିତ୍ୟ କର୍ମ ସାରି କରେ ଉଦକ ପାତ୍ର ଧରି, ସେ ଜଳେ ମିଶ୍ରିତ ତୁଳସୀ ମୁଖେ ଗୋବିନ୍ଦ ନାମ ଘଷି। ଗଲାବେଳେ ସାଙ୍ଗରେ ଗୋଟିଏ ଜଳପାତ୍ର ଆଉ ସେଥିରେ ନୃସିଂହ ଭଗବାନଙ୍କ ପାଇଁ କିଛି ତୁଳସୀ ମଧ୍ୟ ନେଇଛନ୍ତି। ତୁଳସୀ ପଡ଼ିଛି, ପାଣି ଅଛି, ତୁଳସୀ ପଡ଼ିଛି, ନେଇକିରି ଚାଲିଛନ୍ତି। ପଥେ ଚାଲଇ ଦ୍ୱିଜବର ସ୍ୱଭାବେ ଗିରି ଭୟଙ୍କର। ତାଙ୍କ ଘର ପାଖରେ ଗୋଟେ ଛୋଟିଆ ଅରଣ୍ୟଟେ, ଜଙ୍ଗଲଟେ, ସେ ଜଙ୍ଗଲ ପାର ହେଇକିରି ନୃସିଂହ ମନ୍ଦିରକୁ ଯିବେ। ସେ ଜଙ୍ଗଲ ଦେଇକିରି ଯେତେବେଳେ ଯାଉଛନ୍ତି, ନୃସିଂହ ରୂପ ନର ହରି ଯହିଁ ଅଛନ୍ତି ବିଜେ କରି। ଗିରିଗୁହା ନୃସିଂହ ମହାପ୍ରଭୁ ଅଛନ୍ତି। ଗଲେ, ଗଲାବେଳକୁ ବାଟରେ ବିପ୍ରଗମଇ ନିଜ ମାର୍ଗେ ଏକ ପିଶାଚୀ ଆସିବେ ଗେ। ବ୍ରାହ୍ମଣ ଧର୍ମଦତ୍ତ ଯାଉଛନ୍ତି, ଗୋଟେ ପିଶାଚୀ, ଅତୃପ୍ତ ପିଶାଚୀଟେ ଆସିକିରି ସାମ୍ନାରେ ଠିଆ ହେଲା ଧର୍ମଦତ୍ତଙ୍କର। ଧର୍ମଦତ୍ତଙ୍କର ସାମ୍ନାରେ ଠିଆ ହେଇଗଲା। କିଏ ଇଏ ବୋଲି ଯେତେବେଳେ ବିଚାର କଲେ ଧର୍ମଦତ୍ତ, ବୁଝିପାରିଲେନି ଇଏ କିଏ, ଇଏ କ'ଣ। ପଚାରିଲେ, ତମେ କିଏ? ପଥ ନିରଧି ଅଛି ରହି ଦ୍ୱିଜ କାତର ତାକୁ ଚାହିଁ।
ଦ୍ୱିଜ ଧର୍ମଦତ୍ତଙ୍କର ପଥକୁ ରୋକିଦେଲେ ଏବଂ ପିଶାଚୀ ଯେତେବେଳେ ଧର୍ମଦତ୍ତଙ୍କର ପଥକୁ ରୋକିଦେଇଛି, ଧର୍ମଦତ୍ତ ଭାବୁଛନ୍ତି ମୁଁ କ'ଣ କରିବି। ଆଗକୁ ପ୍ରକୃତରେ ଧର୍ମଦତ୍ତ କ'ଣ କଲେ ଆମେ ତ ନିଶ୍ଚିତ ଶୁଣିବା, କିନ୍ତୁ ଏବେ ସମୟ ହେଇଯାଇଛି, ଆଜି ପାଇଁ କଥାକୁ ଏଇଠି ବିରାମ ଦେବା। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ଅଧ୍ୟାୟରେ କଥାମୃତର କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।